ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା ପିଲାମାନେ, ତୁମମାନଙ୍କର ଯେଉଁ ତୃତୀୟ ଅଧ୍ୟାୟ ଥିଲା କ'ଣ ନା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଏ ଚାପ୍ଟରଟି ଯଦି ତୁମମାନେ ବୁଝିବାକୁ ବି ଚାହୁଁଥିବ ତ ଏ ଚାପ୍ଟରଟି ଅଲରେଡ଼ି ସରିଯାଇଛି, ପଢ଼ା ବି ହେଇଯାଇଛି। ତା ସହିତ ବହି ପଛପଟରେ ବା ପ୍ରଶ୍ନାବଳୀର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାର ମଧ୍ୟ ଆନ୍ସର୍ ଗୁଡ଼ିକ ମୁଁ ଆଲୋଚନା କରିଦେଇଛି। Okay, long question, short question ସବୁ ଯାକ ତ ଆଲୋଚନା କରିଦେଇଛି। ଯଦି ତୁମମାନେ ସେ କୋଶ୍ଚିନ୍ ଆନ୍ସର୍ ବି ଦେଖିବା ପାଇଁ ଚାହୁଁଥିବ ବା ଅଧିକା ବି ତାକୁ ବି ମାନେ କ'ଣ ପ୍ରିପାରେସନ୍ ହେବା ପାଇଁ ଚାହୁଁଥିବ, ତ ତାହେଲେ ଯାଇକି ମଧ୍ୟ ଭିଡ଼ିଓ ଦେଖିକି ସେଟା ମଧ୍ୟ ହେଇପାରିବ ପ୍ରିପାରେସନ୍। ଆଜି ଆମେ ବହି ଭିତରୁ ତ କିଛି କୋଶ୍ଚିନ୍ ଆମେମାନେ କ'ଣ କରିବାକୁ ଯାଉଛୁ ନା ଡିସ୍କସନ୍ କରିବାକୁ ଯାଉଛନ୍ତି, ଯେଉଁଟାକି it's very important for you ପିଲାମାନେ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଟର୍ମ 1 ଏକ୍ଜାମ୍ରେ ଏଇଟା ତୁମମାନଙ୍କର ଏଇ ଚାପ୍ଟର ବି ଆସିବାର ଅଛି। ତ ଚାଲ ଲେଟ୍ କରିବାନି, ଆମେ କୋଶ୍ଚିନ୍ସ ଡିସ୍କସନ୍ କରିବା। ତ ମୋର କିଛି କାମ ପାଇଁ ପିଲାମାନେ ଆଜି ଅପଲୋଡ଼ ଦିଆହେଇଗଲା ଭିଡ଼ିଓଟି। ଓକେ, ମୋତେ ବି ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ ତୁମମାନଙ୍କୁ ଅପଲୋଡ଼ ଭିଡ଼ିଓ ଦେଇଥିଲି। ଓକେ, ଠିକ୍ ଅଛି, ପୁଣି କାଲିକି ପୁଣି ଲାଇଭ୍ ଆମେ ଯେମିତି କରୁଥିଲେ ସେମିତି କରିବା, କିନ୍ତୁ ଗୋଟେ ଦିନ ପାଇଁ ତୁମମାନଙ୍କୁ ଅପଲୋଡ଼ ଭିଡ଼ିଓ ଦିଆହେଇଯାଉଛି। ଓକେ, ଚାଲ ପ୍ରଥମ କ୍ୱେଶ୍ଚନ୍, ନମ୍ବର 1 କ୍ୱେଶ୍ଚନ୍ କହିଛି, ଓଡ଼ିଶାରେ ପ୍ରାୟ କେତେ କିଲୋମିଟର ସଡ଼କ ପଥ ରହିଛି? ତ ଦେଖ, ଅପସନ୍ ଏ ଦେଇଛି ତୁମେ ଯଦି, ହଁ, ଆଉ ଗୋଟେ କଥା, ସମସ୍ତେ କିନ୍ତୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ତ ଯେଉଁମାନେ ବି ରେଗୁଲାରଲି କ୍ଲାସ୍ କର, ମୁଁ ଜାଣିଛି, ଯେମିତି ସୋନାଲି, ଦିଶା, ସ୍ମୃତି, ଅର୍ପିତା, ଜ୍ୟୋତିର୍ମୟୀ, ଶୁଭଶ୍ରୀ, ଶୁଭସ୍ମିତା, ଯେତେ ବି ମୋର ପିଲା ଯେଉଁମାନେ ରେଗୁଲାରଲି ଯେତେ ପିଲା କ୍ଲାସ୍ କରୁଛ, ପାର୍ଥ, ତ ସମସ୍ତେ ଓକେ ମୋତେ କମେଣ୍ଟ ସେକ୍ସନ୍ରେ ଆଉ ବି ଯେତେ ସମସ୍ତଙ୍କ ନାଁ ତ କହିବା ପସିବଲ୍ ହେଇପାରୁନି, ଯେତେ ଅଳ୍ପ କିଛି ଜଣ ନାଁ କହିଲି ତାମାନେ ନୁହେଁ ଯେ ମ୍ୟାମ୍ ଏଇମାନଙ୍କୁ ଭଲ ପାଉଛ ତୁମମାନଙ୍କୁ ନୁହେଁ, ତାମାନେ ଏଇଆ ନୁହେଁ। ତ ତୁମମାନେ ବି ସମସ୍ତଙ୍କୁ ଭଲ ପାଏ। ତ ସମସ୍ତେ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଦେବ, ମୁଁ ତୁମମାନଙ୍କ ଆନ୍ସର୍ ମଧ୍ୟ ଦେଖିବାକୁ ଚାହେଁ କି ତୁମମାନେ ସତରେ ଚାପ୍ଟରଟିକୁ ଭଲ ଭାବରେ ବୁଝିଛ କି ପଢ଼ିଛ କି ନାହିଁ। ଓକେ, ତ ସମସ୍ତଙ୍କ ଆନ୍ସର୍ ମୁଁ ୱାଚ୍ କରିବି। ଆଚ୍ଛା, ପ୍ରଥମ ଅପସନ୍ ଏ ଦେଇଛି କ'ଣ 1,50,000 କିଲୋମିଟର, ବି ଦେଇଛି 2,50,000 କିଲୋମିଟର, ସି 2,65,000, ଡି ହେଲା 68, ସରି, 8 ଲକ୍ଷ କେତେ ନା 50,000। ତ ୟାର ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ତ କ'ଣ ନା ହେଉଛି 2,65,000 କିଲୋମିଟର। ଆଚ୍ଛା, 2 ନମ୍ବର କ୍ୱେଶ୍ଚନ୍ କହୁଛି, ଓଡ଼ିଶାର ସଡ଼କ ଦୁର୍ଘଟଣାରେ ମୃତାହତ ହାର କେତେ? ପ୍ରତି ଶହେରେ 85 ଜଣ ନା ପ୍ରତି ଶହେରେ 45 ନା ପ୍ରତି ଶହେରେ 82 ନା ପ୍ରତି ଶହେରେ 95? ପିଲାମାନେ, ଏଇଟା କ'ଣ ହେବ ଜାଣିଛ, ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। କ'ଣ ନା ପ୍ରତି ଶହେରେ 45 ଜଣ। ଆଚ୍ଛା, 3 ନମ୍ବର କହୁଛି, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତୋଟି ବର୍ଗ ଶ୍ରେଣୀଭୁକ୍ତ କରାଯାଇଛି? ଏଇଟା ବି ଗତକାଲି ତୁମକୁ ଆଲୋଚନା କରିଥିଲି। ତ ତୁମେ ଯେମିତି ଜାଣିଛ, ସଡ଼କର ନିରାପତ୍ତା ବ୍ୟବସ୍ଥାକୁ ତିନି ଗୋଟି ଶ୍ରେଣୀ ବିଭକ୍ତ କରାଯାଇଛି। କ'ଣ କ'ଣ ତୁମେ ମୋତେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇବ। ଓକେ, ତ ମୁଁ କହିବିନି, ତୁମେ ନିଜେ ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ଟି କହିବ। ଆଚ୍ଛା, ତାପରେ 4 ନମ୍ବର କହୁଛି, ସଡ଼କ ନିରାପତ୍ତା ସକାଶେ ଗାଡ଼ି ଚାଳକମାନଙ୍କୁ କ'ଣ ଶିକ୍ଷା ଦିଆଯାଏ? ଲାକ୍ଟୋମିଟର ବ୍ୟବହାର କରିବା ପାଇଁ ନା ମାଦକ ଦ୍ରବ୍ୟ, ନିଶାଦ୍ରବ୍ୟ, ମଦ ଇତ୍ୟାଦି ସେବନ କରିବା ନା ଶତାଧିକ ଜୀବନ ଚାଳକ ଉପରେ ନିର୍ଭର ବୋଲି ସଚେତନତା କରିବା ନା ଗାଡ଼ି ଚାଳକର ପ୍ରକୃଷ୍ଟ ପ୍ରଣାଳୀ ସ୍ୱାସ୍ଥ୍ୟ ରକ୍ଷା ଉପରେ ଶିକ୍ଷା ଦିଆଯାଏ? ତ ତୁମମାନେ ଯେମିତି ଜାଣିଛ, ଏହାର ଅପସନ୍ ନମ୍ବର ଡି ହେବ। ତୁମମାନେ କ୍ୱେଶ୍ଚନ୍ ଦେଖୁ ଦେଖୁ ମଧ୍ୟ ଜାଣିସାରିବନି, ମୁଁ ଜାଣିଛି ଭଲ ଭାବରେ। ଓକେ, 5 ନମ୍ବର କ୍ୱେଶ୍ଚନ୍, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି ତଥା ସଡ଼କ ଦୁର୍ଘଟଣା ହ୍ରାସ ନିମିତ୍ତ କି ପଦକ୍ଷେପ ଗ୍ରହଣ କରାଯାଇଅଛି? ଦେଇଛି କ'ଣ କି କି ପଦକ୍ଷେପ ଗ୍ରହଣ କରାଯାଇଛି? ଅପସନ୍ ଏ ଅଛି ସଡ଼କ ନିରାପଦ ସପ୍ତାହ ପାଳିତ ହେଉଛି, ନା ବି ମୋଟରଯାନ ଆକ୍ଟ 2018 ସଂଶୋଧନ, ନା ତୁମମାନଙ୍କ ସି ରହିଛି ପିଲାମାନେ, ଓକେ, ସି ହେଉଛି ମୋଟରଯାନ ଆକ୍ଟ 2017 ସଂଶୋଧନ। ଦୁଇଟି ଅପସନ୍ ନାହିଁ ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ଲେଖା ହେଇନି। ଅପସନ୍ ଡି ହେଉଛି ମୋଟରଯାନ ଆକ୍ଟ 2019ର ସଂଶୋଧନ। ତ କେଉଁ ସଂଶୋଧନ ଅନୁସାରେ ସଡ଼କ ଦୁର୍ଘଟଣା ହ୍ରାସ ନିମିତ୍ତ କି ପଦକ୍ଷେପ, ଯେଉଁଟା ପଦକ୍ଷେପ ଗ୍ରହଣ କରାଯାଇଛି କି ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି ତଥା ସଡ଼କ ଦୁର୍ଘଟଣା ହ୍ରାସ ନିମିତ୍ତ କି ପଦକ୍ଷେପ ଗ୍ରହଣ କରାଯାଇଛି? ତ ୟା ଭିତରେ ଯେଉଁ ଚାରୋଟି ଅପସନ୍ କହିଲି, ଏବେ କୁହ କେଉଁ ପଦକ୍ଷେପଟି ଗ୍ରହଣ କରାଯାଇଛି? ତ ପିଲାମାନେ, 5 ନମ୍ବର ଅପସନ୍ଟି କ'ଣ ହେବ? ସି, ଯେଉଁଟାକି କ'ଣ ଏଠି ଲେଖାଯାଏ ତୁମମାନଙ୍କୁ ମୋଟରଯାନ ଆକ୍ଟ 2017 ସଂଶୋଧନ। ଓକେ, ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। ଆଚ୍ଛା, ଏଠି ତାହେଲେ ରଖାଯାଏନି କ୍ୱେଶ୍ଚନ୍। ଓକେ, 7 ନମ୍ବର କ୍ୱେଶ୍ଚନ୍ ଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଜୀବନ ରକ୍ଷା ପାଇଁ ଓଡ଼ିଶା ସରକାର କି ନୀତି ପ୍ରଣୟନ କରିଛନ୍ତି? ଏ ୱେଲ୍ ସମରିଟାନ ନୀତି 2018 ପ୍ରଣୟନ, ନା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ, ନା ୱେଲ୍ ସମରିଟାନ ନୀତି 2016, ନା ଡି ଗୁଡ୍ ସମରିଟାନ ନୀତି 2017 ପ୍ରଣୟନ? ତ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ତୁମେ ନିଶ୍ଚୟ ଭାବରେ ଜାଣିଛ, ତଥାପି ତ ସମସ୍ତେ କମେଣ୍ଟ ସେକ୍ସନ୍ ଆନ୍ସର୍ଟି ଦେବ। ତ ମୁଁ ବି କହିଦେଉଛି, ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ। ଓକେ, ଗତକାଲି କହିଥିଲି ନା 2014 ଆଉ 2018 ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଆଉ ତୁମମାନଙ୍କର ତ ଭୁଲ ହେବ ନା, 2014 2018 କ'ଣ ପାର୍ଥକ୍ୟ?
ତମେ ଯଦି ଭାବୁଛ ନାଇଁ ମ୍ୟାମ୍ 2014, ତ ସେଠି ତୁମେମାନେ ଭୁଲ କରିବ। 2014 କି 18 ସେମାନଙ୍କୁ କାଲି କ୍ଲିୟର କରାହେଇଯାଇଛି କାଲିର ଭିଡ଼ିଓରେ। ଓକେ, 8 ନମ୍ବର କ୍ୱେଶ୍ଚନକୁ ଯିବା। 2000, ସରି, ଗୁଡ୍ ସମରିଟାନ ନୀତି ଅନୁସାରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସରକାରୀ ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ କ'ଣ ହୁଏ? ବ୍ୟକ୍ତିଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଏ, ନା ବି ବ୍ୟକ୍ତିଙ୍କୁ 5000 ଟଙ୍କାର, ନା ସି ବ୍ୟକ୍ତିଙ୍କୁ 3000, ନା ବ୍ୟକ୍ତିଙ୍କୁ 2500 ଟଙ୍କାର? କ'ଣ ତ ଏଇଟା ହେଉଛି ଅପସନ୍ ନମ୍ବର ଏ, ବ୍ୟକ୍ତିଙ୍କୁ 5, ସରି, 2000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଏ। ଆଚ୍ଛା, ଗୋଲ୍ଡେନ୍ ଆୱାର କ'ଣ? ଏଇଟା ବି ତୁମେ ଜାଣିଛ। କେଉଁଟା ଗୋଲ୍ଡେନ୍ ଆୱାର? ଯେଉଁଟାକି 1 ଘଣ୍ଟା ମଧ୍ୟ, ରାଇଟ୍ ନା? ତ ଦେଖିବା ଚାଲ, କେଉଁଠି କେଉଁ ଅପସନ୍ଟା ସେଟା ଦେଇଛି। ଦେଖ, ଅପସନ୍ ନମ୍ବର ସି ଦେଇଛି ସେଇଟା। ଦେଖ, ଦେଇଛି କ'ଣ ନା ଦୁର୍ଘଟଣା ଆହତ ହୋଇଥିବା ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା। ଆଚ୍ଛା, ତାପରେ 10 ନମ୍ବର କ୍ୱେଶ୍ଚନ୍, ସମୟ ସ୍ରୋତରେ କି ସଭ୍ୟତା ନିରନ୍ତର ଭାବରେ ପରିବର୍ତ୍ତନଶୀଳ ହୋଇ ଚାଲିଛି? ମାନବ ସଭ୍ୟତା, ଜୈବ ସଭ୍ୟତା, ଅଜୈବ ନା ଭୌତିକ? ତ ୟାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଏ, ମାନବ ସଭ୍ୟତା। ଓକେ, ତାପରେ ଯିବା, ଗୋଲ୍ଡେନ୍ ଆୱାର କ'ଣ? ତ ଏଇଟା, ଆଚ୍ଛା, ଏଇଟା ଗଲା ନା ଏବେ ପିଲାମାନେ 10 ନମ୍ବର। ଆଚ୍ଛା, ଯିବା 11 ନମ୍ବର କ୍ୱେଶ୍ଚନ୍। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ପରିବହନ ଏକ କିଭଳି ଆବଶ୍ୟକତା ଅଟେ? ଏ ଅତ୍ୟାବଶ୍ୟକ, ବି ମୌଳିକ, ସି ଗୌଣ ନା ଡି ମୁଖ୍ୟ? ତ ୟାର ଉତ୍ତରରେ କ'ଣ ହେବ? ଅପସନ୍ ନମ୍ବର ବି ହେଲା ମୌଳିକ। ଓକେ, 12 ନମ୍ବରକୁ ଯିବା। ଆଚ୍ଛା, ସଡ଼କ ଦୁର୍ଘଟଣାକୁ କି ପ୍ରକାର ଘଟଣା କୁହାଯାଏ? କୃତ୍ରିମ ନା ପ୍ରାକୃତିକ ନା ସ୍ୱାଭାବିକ ନା ଅପ୍ରାକୃତିକ? କାଲି ବି ଏଇଟା ବି ଆଲୋଚନା କରାଯାଇଥିଲା। ମୁଁ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଥିଲି, ସେଠି ଏଇଟା କହିଥିଲି, ତମମାନଙ୍କର ମନେ ବି ଥିବ। କହିଥିଲି କ'ଣ? ଅପ୍ରାକୃତିକ ଘଟଣା ବୋଲି କହିଥିଲି, ରାଇଟ୍ ନା? ଆଚ୍ଛା, ପ୍ରତିବର୍ଷ ଭାରତରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣା ପ୍ରାଣ ହରାନ୍ତି? 2 ଲାଖରୁ ଅଧିକ ନା 1.5 ଲକ୍ଷରୁ ଅଧିକ ନା 5 ଲକ୍ଷ ଅଧିକ ନା 1 ଲକ୍ଷରୁ ଅଧିକ? ତ କ'ଣ? 1 ଲକ୍ଷ, ସରି, 1.5 ଲକ୍ଷରୁ ଅଧିକ। ଓକେ, ତ ଏଇଟା ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ, ଏଇଟା ପ୍ରାୟ ଭୁଲ ହେଇଯାଏ। ଓକେ, 1.5 ଲକ୍ଷରୁ ଅଧିକ। ଆଚ୍ଛା, ତାପରେ 14 ନମ୍ବର, ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କ ବେଖାତିରି ମନୋଭାବ ଯୋଗୁଁ ଦୁର୍ଘଟଣାରେ ତାହାକୁ କି ତ୍ରୁଟି କୁହାଯାଏ? ମାନବୀୟ, ଅମାନବୀୟ, ଅମାନୁଷିକ ନା ରୁଗ୍ଣ ମାନସିକତା? ତ ଏଇଟା ବି ଜାଣିଛ ତମ ଭାବରେ, ମାନବୀୟ ଦୁର୍ଘଟଣା। ତ ଭଲ ଭାବରେ ଏଇଟା ବି ବୁଝେଇ ଦେଇଥିଲି। ଓକେ, ତାପରେ ଯେ 15 ନମ୍ବର। ଆଚ୍ଛା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ଯୋଗୁଁ ଦୁର୍ଘଟଣା ହେଲା, ତାହା କିଭଳି ତ୍ରୁଟି ଅଟେ? ଯାନ୍ତ୍ରିକ, ଅସ୍ୱାଭାବିକ ନା ସଡ଼କ ତ୍ରୁଟି ନା ସ୍ୱାଭାବିକ? କ'ଣ ନା ଅପସନ୍ ନମ୍ବର ସି, ସଡ଼କ ତ୍ରୁଟି। ଓକେ, 16 ନମ୍ବର କହୁଛି, କ'ଣ କହିଲା ଦେଖ। କହୁଛି, ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍ ଠିକ୍ ନଥାଏ ଦୁର୍ଘଟଣା ହେଲେ ତାହା କି ପ୍ରକାର ତ୍ରୁଟି ଅଟେ? ଅବହେଳା ଜନିତ ନା ଅଜାଣତ ନା ଯାନ୍ତ୍ରିକ ନା ଅନ୍ୟମନସ୍କ? ତ କ'ଣ ହୁଏ ଏଇଟା ପିଲାମାନେ? ଅପସନ୍ ନମ୍ବର ସି, ଯାନ୍ତ୍ରିକ। ଓକେ, ଆଚ୍ଛା, 17 ନମ୍ବର କ୍ୱେଶ୍ଚନ୍, ବରଫାବୃତ ରାସ୍ତାରେ ଗାଡ଼ି ଚଳାଇ ଦୁର୍ଘଟଣା ଘଟିଲେ ତାହା କି ତ୍ରୁଟି ଅଟେ? ଭୌତିକ ନା ପାରିପାର୍ଶ୍ୱିକ ନା ପାଣିପାଗ ନା ଅଚାନକ? ତ କ'ଣ ଏଇଟା ନା ହେଉଛି ଅପସନ୍ ନମ୍ବର ବି, ପାରିପାର୍ଶ୍ୱିକ। ମାନେ ଭାବୁଥିବ କି ଏଇଟା ପାଣିପାଗ, ନୋ। ତ ଏଇଟା ଆମର କେଉଁଥିରେ ଆସେ? ପାରିପାର୍ଶ୍ୱିକ ଅବସ୍ଥା, ରାଇଟ୍ ନା? ଯଦି ତୁମମାନେ କନଫ୍ୟୁଜ୍ କରାଯାଏ କି ପାଣିପାଗ ନା ପାରିପାର୍ଶ୍ୱିକ, ତୁମେ ଆରାମସେ ଲେଖିପାରିବ, କାରଣ ଏଇଟା ପଢ଼ିଛ କି ପାରିପାର୍ଶ୍ୱିକ। ତାପରେ ସମ୍ପ୍ରତି ଓଡ଼ିଶାର ସଡ଼କ ଗୁଡ଼ିକର ପ୍ରାୟ କେତେ ଗାଡ଼ି ଚଳପ୍ରଚଳ ହେଉଛି? ଓକେ, ତ କ'ଣ କହୁଛି? 32 ଲକ୍ଷ, 35 ଲକ୍ଷ, 45 ଲକ୍ଷ ନା 72 ଲକ୍ଷ? ତ କେତେ? 72 ଲକ୍ଷ। ଓକେ, ତାପରେ କିଭଳି ଗାଡ଼ି ଏକ ପ୍ରକାର ଯାନବାହନର ବାହ୍ୟ ସୁରକ୍ଷା ନଥାଏ? ଚାରି ଚକିଆ, ଛଅ ଚକିଆ, ଦୁଇ ଚକିଆ, ତିନି ଚକିଆ। ତ କ'ଣ ଅପସନ୍ ପଢ଼ୁ ପଢ଼ୁ ତୁମମାନେ ବା କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ତୁମେ ଆନ୍ସର୍ ଜାଣିଯାଇଥିବ, ଅପସନ୍ ନମ୍ବର ସି, ଦୁଇ ଚକିଆ, ରାଇଟ୍ ନା? ଆଚ୍ଛା, 20କୁ ଯିବା। ଭାରତୀୟ ପେନାଲ କୋଡ୍ IPC ସହ ମୋଟରଯାନ ଆକ୍ଟର କିଭଳି ସମ୍ପର୍କ ରହିଛି? ସଂକୋଚିତ, ବିସ୍ତୃତ ଆଇନର, ଉଦାରଶୀଳ, ସହଯୋଗୀ। ତ ଏଇଟା ଜାଣିଛ ମାନେ କ'ଣ? ବିସ୍ତୃତ ଆଇନର। ଆଚ୍ଛା, ତାପରେ କହିଲା କ'ଣ? ଭାରତୀୟ ପେନାଲ କୋଡ୍ IPC। ଆଚ୍ଛା, ଏଇଟା କହିଲେ ଏବେ ନା ପିଲାମାନେ। ଆଚ୍ଛା, 21 ନମ୍ବର, ଆଉ ମୋଟରଯାନ ନିୟମାବଳୀର। ଆଚ୍ଛା, ତୁମମାନଙ୍କୁ ଲାଇଭ୍ ଦେଇଦେଇ ନା ପିଲାମାନେ, ତ ଲାଇଭ୍ରେ ଯେମିତି ମୁଁ କଥା ହୁଏ ନା, ତ ସେଇ ଟାଇପ୍ର ହେଇଯାଉଛି। ଓକେ, ଠିକ୍ ଅଛି। ତ ସରି, ତୁମମାନେ ସେଇଟାକୁ ଟିକେ ମାଇଣ୍ଡ କରିବନି, କାହିଁକିନା ତ ଲାଇଭ୍ରେ ସବୁବେଳେ ଦିଆଯାଉଛି ନା, ଭାବୁଛି କି ତୁମମାନେ ବି ଲାଇଭ୍ରେ ଅଛ ଏବେ। ଓକେ, ଚାଲ, ଠିକ୍ ଅଛି। ମୋଟରଯାନ ନିୟମାବଳୀର ଉଲ୍ଲଂଘନ ଯୋଗୁଁ ଗାଡ଼ି ମାଲିକଙ୍କ ଠାରୁ କଠୋର ଆର୍ଥିକ ଦଣ୍ଡ ସଡ଼କ ଦୁର୍ଘଟଣାର ନିରାକରଣ କି ଦିଗ ସହ ସମ୍ପୃକ୍ତ? ଘରୋଇକରଣ, ବାଧ୍ୟତାମୂଳକ, ବଳବତ୍ତକରଣ, ଉଦାରୀକରଣ। କ'ଣ ହେବ ଏଇଟା ନା ବଳବତ୍ତକରଣ। ଆଚ୍ଛା, ତାପରେ ଯିବା, ନେକ୍ସଟକୁ ଯିବା। ଆଚ୍ଛା ପିଲାମାନେ, ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କର। ପିଲାମାନେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଅ। ଓକେ, ତ ଆଉ ତ ବହୁତ କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ ଧୀରେ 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 ସବୁ କ୍ୱେଶ୍ଚନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ତାପରେ 22 ନମ୍ବର କ୍ୱେଶ୍ଚନ୍ ଅଛି, ସଡ଼କ ଦୁର୍ଘଟଣା ରୋକିବା ସକାଶେ ରାସ୍ତା ଉପରେ ବେନିୟମିତ ଜବରଦଖଲ ଉଚ୍ଛେଦ ରାସ୍ତାରେ କି କାର୍ଯ୍ୟ ସହ ସମ୍ପୃକ୍ତ? ସ୍ୱଚ୍ଛ ରାସ୍ତା, ଭିତ୍ତିଭୂମି ସୁଦୃଢ଼, ସ୍ୱସ୍ଥ ଅଭିଯାନ ନା ନିରାପଦ ଯାତ୍ରା?
ତ କ'ଣ ହେବ ଏଇଟା ନା ଅପସନ୍ ନମ୍ବର ବି, ଭିତ୍ତିଭୂମି ସୁଦୃଢ଼। ଆଚ୍ଛା, 23 ନମ୍ବର କ୍ୱେଶ୍ଚନ୍, ଦ୍ରୁତଗତି ଓ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବାକୁ ନିୟନ୍ତ୍ରଣ କରିବା ଦୁର୍ଘଟଣାର ହ୍ରାସ କେଉଁ ଦିଗ ସହ ସମ୍ପୃକ୍ତ? ବାଧ୍ୟତାମୂଳକ ନିରାପଦୀକରଣ ନା ସଚେତନତା ଓ ବଳବତ୍ତକରଣ ନା ଉଦାରୀକରଣ? ତ କ'ଣ ହେବ? ସଚେତନତା ଓ ବଳବତ୍ତକରଣ। ଓକେ, 24 ନମ୍ବରକୁ ଯିବା। ଡ୍ରାଇଭିଂ ଲାଇସେନ୍ସ ହାସଲ ନିମନ୍ତେ ଜଣେ ପିଲାର ବୟସ ଅତିକମରେ କେତେ ଆବଶ୍ୟକ? ଏଇଟା ମୁଁ ଅପସନ୍ ପଢ଼ିବା ଦରକାର ନାହିଁ, ତୁମେ ନିଶ୍ଚୟ କହିଦେବ 18 ବର୍ଷ, ରାଇଟ୍ ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଆବଶ୍ୟକ? ଗତକାଲି ଏ କଥାଟି କହିଥିଲି। କେଉଁ ପଟକୁ? ପ୍ରଥମେ ବାମ ପଟ, ଲେଫ୍ଟ ସାଇଡ଼କୁ ପ୍ରଥମେ ଦେଖିବ, ତାପରେ ରାଇଟ୍, ତାପରେ ଲେଫ୍ଟ। ଆଚ୍ଛା, ତାପରେ କହିଲା ମୋଟରଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? 2019, 2020, 2018, 2013। ଓକେ, ତ କ'ଣ ନା 2019। ଓକେ, ତାପରେ ଯିବା 27 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ସରକାରଙ୍କର କେଉଁ ସ୍କିମ୍ ତରଫରୁ ହିଟ୍ ଓ ରନ୍ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଏ? ଇ ଲାଇନ୍ ସ୍କିମ୍ ନା ଅନଲାଇନ୍ ସ୍କିମ୍ ନା ଇ ସଂକେତ ଅନୁକମ୍ପା ନା ସୋଲାସିୟମ୍ ଫଣ୍ଡ ସ୍କିମ୍? ତ କ'ଣ? ଡି, ସୋଲାସିୟମ୍ ଫଣ୍ଡ ସ୍କିମ୍। ଆଚ୍ଛା, 28 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଓଡ଼ିଶାର କେଉଁ ନୀତି ସହ ସମ୍ପର୍କ ରହିଛି? ବ୍ୟାଡ୍ ସମରିଟାନ୍ ନା ଗୁଡ୍ ସମରିଟାନ୍ ନା ୱେଲ୍ ସମରିଟାନ୍ ନା ଭେରି ଗୁଡ୍ ସମରିଟାନ୍? ତ କ'ଣ ହେବ? ବି ହେଲା ଗୁଡ୍ ସମରିଟାନ୍। ଆଚ୍ଛା, 29 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, କହିଲେ ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କଲେ କ'ଣ ଲାଭ ହୁଏ? ଇଞ୍ଜିନ୍ ନା ଶକ୍ତି ସଂରକ୍ଷଣ ନା ମିତବ୍ୟୟ ନା ଇନ୍ଧନ ସଂରକ୍ଷଣ? ତ କ'ଣ ହୋଇଥାଏ? ଇନ୍ଧନ ସଂରକ୍ଷଣ। ଓକେ, 30 ନମ୍ବରକୁ ଯିବା। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥା ନ ରଖିବା ଦ୍ୱାରା କ'ଣ ସଂରକ୍ଷିତ ହୁଏ? ଜୀବାଶ୍ମ ନା ମୋଟର ପାର୍ଟସ୍ ନା ଇନ୍ଧନ ନା ଇଞ୍ଜିନ୍? ତ ଏଇଟା ତୁମମାନେ ଭଲ ଭାବେ ଜାଣିଛ, କ'ଣ ଏଇଟା? ଇନ୍ଧନ, ରାଇଟ୍ ନା? ଇନ୍ଧନ। ଓକେ, ତାପରେ 31 ନମ୍ବରକୁ ଯା। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି? 4000ରୁ ଅଧିକ, 10,000ରୁ ଅଧିକ, 20,000ରୁ ଅଧିକ ନା 1 ଲକ୍ଷରୁ ଅଧିକ? କ'ଣ ହୋଇଥାନ୍ତି? ଅପସନ୍ ନମ୍ବର ଏ, 4000ରୁ ଅଧିକ। ଓକେ, ତ ଇଏ ଗଲା ତମମାନଙ୍କର 31ଟି କ୍ୱେଶ୍ଚନ୍। ଆଚ୍ଛା, ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଇନଥିଲି, ତ 30ଟି ଧର 30ଟି କ୍ୱେଶ୍ଚନ୍ ଆଲୋଚନା କରାଗଲା। ତ ପିଲାମାନେ, ଆଜି ତୁମମାନଙ୍କୁ ଲାଇଭ୍ ଦେଇ ହେଲାନି, ତ ଅଫଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ଏତିକି କ୍ୱେଶ୍ଚନ୍ ଦିଆହେଇଛି। ପୁଣି ନେକ୍ସଟ ପୁଣି ଯେତେବେଳେ କ୍ଲାସ୍ ହେବ, ତ ତୁମମାନଙ୍କୁ ପୁଣି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରାଇଦେବି। ଓକେ, ତାହେଲେ ଆଜି ପାଇଁ ଆମେ କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ ତୁମମାନଙ୍କ ସହ ଦେଖା ହେବ। କ୍ଲାସ୍କୁ ଲାଷ୍ଟ ଆଟେଣ୍ଡ କରି ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you and bye to all of you ପିଲାମାନେ। ହଁ, ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, please like, share and comment.